କଳାହାଣ୍ଡିକୁ ଆରମ୍ଭ ହୋଇଛି ବିମାନ ସେବା। ପ୍ରଥମ ଦିନରେ କଳାହାଣ୍ଡିର ଉତ୍କଳ ଏୟାର ଷ୍ଟ୍ରିପ୍ରେ ଅବତରଣ କରିଛି ଏୟାର ଓଡ଼ିଶାର କାରବାର ବିମାନ। ଗରିବୀ ଓ ଅନାହାରକୁ ନେଇ ଚର୍ଚ୍ଚାରେ ଥିବା କଳାହାଣ୍ଡିବାସୀଙ୍କ ପାଇଁ ସୃଷ୍ଟି ହୋଇଛି ଯୋଗାଯୋଗ ଓ ଗମନାଗମନର ଏକ ନୂଆ ଆଶା। ଅଭାବ ଓ ଅନାର୍ଥନକୁ ନେଇ ଚର୍ଚ୍ଚାରେ ଥିବା କଳାହାଣ୍ଡି ଜିଲ୍ଲାର ଉତ୍କଳ ଏୟାର ଷ୍ଟ୍ରିପ୍ରେ ପହଞ୍ଚିଥିଲା ପ୍ରଥମ ଯାତ୍ରୀବାହୀ ବିମାନ। କିଏ ପିଲା, କିଏ ବୁଢ଼ା, ସମସ୍ତେ ଚାହିଁ ରହିଥିଲେ ଆକାଶରେ ଉଡ଼ୁଥିବା ମଣିଷ ତିଆରି ପକ୍ଷୀ। ଏ ଥିଲା ସେ ସମୟର ଦୃଶ୍ୟ, ଯେତେବେଳେ କଳାହାଣ୍ଡିରେ ଅବତରଣ କରିଥିଲା ଏୟାର ଓଡ଼ିଶା ବିମାନ। ଏଣିକି କଳାହାଣ୍ଡିରୁ ଭୁବନେଶ୍ୱର 450 କିଲୋମିଟର ଯାତ୍ରାକୁ ଘଣ୍ଟାକ ଭିତରେ ପୂରଣ କରିପାରିବେ କଳାହାଣ୍ଡିବାସୀ। ଏଥିପାଇଁ ଯାତ୍ରୀଙ୍କୁ 2500ରୁ 5000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ଦେବାକୁ ପଡ଼ିବ। ରାସ୍ତା ମାର୍ଗରେ ଭୁବନେଶ୍ୱର ପହଞ୍ଚିବାକୁ ହେଲେ ଗୋଟିଏ ରାତି ସମୟ ଲାଗିଥାଏ କଳାହାଣ୍ଡିବାସୀଙ୍କୁ। ଅନ୍ୟପଟେ ଟ୍ରେନ୍ ସୁବିଧା ମଧ୍ୟ ବିଶେଷ ନାହିଁ। ରାଜଧାନୀରୁ କଳାହାଣ୍ଡିକୁ ଚାଲିଥାଏ କେବଳ ଗୋଟିଏ ଟ୍ରେନ୍। ହେଲେ ଏଣିକି ସପ୍ତାହକୁ 6 ଦିନ ଚାଲିବ ଏହି ବିମାନ ସେବା। କଳାହାଣ୍ଡିକୁ ବିମାନ ଉଡ଼ାଣ ପରେ ଜରୁରୀକାଳୀନ ସମ୍ପର୍କ ସହଯୋଗ ସଦ, କିନ୍ତୁ ଦାରିଦ୍ର୍ୟ ସହ ସଂଘର୍ଷ କରୁଥିବା କଳାହାଣ୍ଡି ଜିଲ୍ଲାର ମଧ୍ୟବିତ୍ତ ଓ ଗରିବଙ୍କ ପାଇଁ ଏହା କେତେ ଲାଭଦାୟକ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।